ବନ୍ଦ ହେଇଯିବ ୟୁପିଆଇ ସେବା। ଏପ୍ରିଲ 1ରୁ, ଅର୍ଥାତ୍ ଆଜିଠାରୁ ବନ୍ଦ ହେଇଯିବ ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍ ଭଳି ଅନେକ ୟୁପିଆଇ ସେବା, ଯାହାଦ୍ୱାରା କି ଆଉ ପଠାଇ ପାରିବେନି ଟଙ୍କା। ଆପଣ ଜାଣିଛନ୍ତି କି କେଉଁ ନମ୍ବର ଗୁଡ଼ିକୁ ରଦ୍ଦ କରାଯିବ ଏହି ୟୁପିଆଇ ସେବାରୁ? ତେବେ ସବୁ ନମ୍ବର ଗୁଡ଼ିକୁ ନୁହଁ, କେବଳ କେତେ ଗୁଡ଼ିଏ ନମ୍ବରକୁ ବନ୍ଦ କରାଯିବ। ତା ସହିତ ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ନୂଆ ନିୟମରେ ପରିବର୍ତ୍ତନ କରାଯିବ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, କେଉଁ ଗୁଡ଼ିକୁ ବନ୍ଦ କରାଯିବ, କ'ଣ କ'ଣ ନୂଆ ନିୟମ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ହଁ ଦର୍ଶକ ବନ୍ଧୁ, ବନ୍ଦ ହେଇଯିବ ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍। କାରଣ ଜାଲିଆତି, ଅନଧିକୃତ କାରବାରକୁ ରୋକିବା ପାଇଁ National Payment Corporation of India bank ଏବଂ ପେମେଣ୍ଟ ସେବା ପ୍ରଦାନକାରୀଗୁଡ଼ିକୁ କେତେଗୁଡ଼ିଏ ନମ୍ବରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି।
ୟୁପିଆଇ ସହିତ ଲିଙ୍କ ହୋଇଥିବା ନିଷ୍କ୍ରିୟ ମୋବାଇଲ ନମ୍ବରଗୁଡ଼ିକୁ ବିପଦ ସୃଷ୍ଟି କରିବାରେ ଆଶଙ୍କା ରହିଛି। ବ୍ୟବହାରକାରୀମାନଙ୍କର ନମ୍ବର ପରିବର୍ତ୍ତନ ନକଲେ କିମ୍ବା ଲମ୍ବା ସମୟ ପର୍ଯ୍ୟନ୍ତ ନମ୍ବରଗୁଡ଼ିକୁ ବ୍ୟବହାର ନ କଲେ ବି ସେମାନଙ୍କର ୟୁପିଆଇ ଆକାଉଣ୍ଟ ଗୁଡ଼ିକ ସକ୍ରିୟ ରହିଥାଏ। ଏହାଦ୍ୱାରା ଅନଲାଇନ୍ ଠକାମିମାନେ ଫାଇଦା ଉଠାଇଥାନ୍ତି। ଏହାକୁ ରୋକିବା ପାଇଁ ଏନ୍ପିସିଆଇର ନିର୍ଦ୍ଦେଶ ଅନୁଯାୟୀ ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍ ଭଳି ଅନେକ ପେମେଣ୍ଟ ଆପ୍ ସିଷ୍ଟମରୁ ନିଷ୍କ୍ରିୟ ନମ୍ବରଗୁଡ଼ିକୁ ହଟାଇ ଦିଆଯିବ।
ତାପରେ ଜାଣି ରଖନ୍ତୁ ବ୍ୟାଙ୍କ ଗୁଡ଼ିକର ନୂଆ ନିୟମ ବିଷୟରେ। କ'ଣ ନିୟମ ରହିଛି ଦେଖନ୍ତୁ। ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ସେଇଭଳି ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ନିଷ୍କ୍ରିୟ ନମ୍ବର ଗୁଡ଼ିକୁ ଚିହ୍ନଟ କରାଯିବ ଏବଂ ତାହାକୁ ହଟାଇ ଦିଆଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହଟାଇବା ପୂର୍ବରୁ ଏହି ବିଷୟରେ ଉପଭୋକ୍ତାମାନଙ୍କୁ ସୂଚନା ଦିଆଯିବ ଏସ୍ଏମ୍ଏସ୍ ଦ୍ୱାରା। ଯଦି ନ ହଟାନ୍ତି, ଠକାମିକୁ ରୋକିବା ପାଇଁ ଏହି ନମ୍ବର ଗୁଡ଼ିକୁ ହଟାଇ ଦିଆଯିବ। ପୁଣି ଆଉଥରେ ନୂଆ ନମ୍ବର ଗୁଡ଼ିକୁ ଅପଡ଼େଟ୍ କରି ପୁନଃ ଚଲାଇ ପାରିବେ। ତେବେ ଯଦି ଯେଉଁମାନେ ନମ୍ବର ଗୁଡ଼ିକୁ ପରିବର୍ତ୍ତନ କିମ୍ବା ନମ୍ବର ବ୍ୟାଙ୍କ ସହ ଅପଡ଼େଟ୍ କରିନାହାନ୍ତି, ତେବେ ନିଜର ସୁରକ୍ଷା ଜଲ୍ଦି କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ୟୁପିଆଇ ତରଫରୁ ନୂଆ ନିୟମ, ଯାହାକି ଆଜିଠାରୁ ଲାଗୁ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।